ଗଜପତି ଜିଲ୍ଲା ଅଡବା ଥାନା ବିରିକୋଟ ଗାଁରେ ଅଘଟଣ। ଘର ଭିତରେ ଥିବା ଭୂତଳ ସୁଡ଼ଙ୍ଗରେ ପଶି ତିନି ଭାଇଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ବିକ୍ରମ ମାଝୀ, ତାଙ୍କ ବୟସ 35 ବର୍ଷ, ସଞ୍ଜୀବ ମାଝୀ, ବୟସ 27 ବର୍ଷ ଏବଂ ଜିତୁ ମାଝୀ, ତାଙ୍କ ବୟସ 25 ବର୍ଷ। ଶୁକ୍ରବାର ରାତି ପ୍ରାୟ 9ଟାରେ ଘର ଭିତରେ ଥିବା ସୁଡ଼ଙ୍ଗକୁ କିଛି ଜିନିଷ ଆଣିବାକୁ ପ୍ରଥମେ ସଞ୍ଜୀବ ଯାଇଥିଲେ। ସେ ଅଚେତ ହୋଇପଡ଼ିବାରୁ ବିକ୍ରମ ଭିତରକୁ ଯାଇ ସେ ମଧ୍ୟ ଅଚେତ ହୋଇଗଲେ। ଦୁଇ ଭାଇ ଅଚେତ ହେବା ଦେଖି ସାନ ଭାଇ ଜିତୁ ସେମାନଙ୍କୁ ଉଦ୍ଧାର କରିବାକୁ ଯାଇ ସେ ମଧ୍ୟ ଅଚେତ ହୋଇଯାଇଥିଲେ। ଏହା ଦେଖି ଭଉଣୀ ତାରକା ମାଝୀ ଘରେ ଥିବା ମାଙ୍କୁ ଜଣାଇଥିଲେ। ବାପା ଜୁଆନ ମାଝୀ ଓ ପରିବାର ଲୋକେ ରସି ଲଗାଇ ସୁଡ଼ଙ୍ଗ ଭିତରୁ ତିନି ଜଣଙ୍କୁ ବାହାର କରି ପ୍ରଥମେ ବିରିକୋଟ ମେଡିକାଲକୁ ନେଇଥିଲେ। ଏହାପରେ ମୋହନା ମେଡିକାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ସେମାନଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ଶ୍ୱାସରୁଦ୍ଧ ଯୋଗୁଁ ତିନି ଭାଇଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଥିବା ବେଳେ ଅଡବା ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଜାରି ରଖିଛି। ଗଜପତିରୁ ସୁକାନ୍ତ କୁମାର ରଥଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।